ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 4 ଆମେ ଓ ଆମ ପରିବେଶ ବହିର ଥର୍ଡ଼ ନମ୍ବର ଚାପ୍ଟର। ଆମେମାନେ ପୂର୍ବରୁ ଫର୍ଷ୍ଟ, ସେକେଣ୍ଡ ପଢ଼ି ସାରିଛେ, ତ ଆଜି ଆମେମାନେ ଏଇଟାର ଥର୍ଡ଼ ଚାପ୍ଟର ପଢ଼ିବାକୁ ଯାଉଛେ। ତାହେଲେ ଏଇ ଯେଉଁ ଚାପ୍ଟରର ନାଁ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତାହେଲେ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ଲାଗୁଥିବ ଏହା କ'ଣ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଅର୍ଥ କ'ଣ? ତମେ ଏଇ ଯେଉଁ ବିଷୟଟାକୁ ଭଲସେ ବୁଝିପାରିବା ପାଇଁ ମୁଁ ଗୋଟେ ଛୋଟ ଷ୍ଟୋରି କହୁଛି, ଯାହାଫଳରେ ତମେ ଏଇଟାକୁ ଆହୁରି ଭଲ ଭାବରେ ବୁଝିପାରିବ। ତାହେଲେ ଏ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ତାର ଅର୍ଥ କ'ଣ? ଷ୍ଟୁଡେଣ୍ଟସ୍, ଗୋଟେ ଗାଁରେ ପିଲାମାନେ ଆଉ ଶିକ୍ଷକ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ସେ ଯେଉଁ ଶିକ୍ଷକ ଅଛନ୍ତି, ସିଏ ତାଙ୍କ ପିଲାମାନଙ୍କୁ ପଚାରିଲେ, ଗାଁର ଗୋଟିଏ ସ୍ତମ୍ଭରେ କିଛି ଗୋଟେ ଲେଖା ହେଇଥିଲା, ହେଲା ତ ସେମାନେ ତାଙ୍କୁ କହିଲେ ପଢ଼ିବା ପାଇଁ। ତ ସେଇଠି ଏପରି ଭାବେ କିଛି ସଦସ୍ୟଙ୍କ ନାଁ ଲେଖା ଥିଲା ଆଉ କିଛି ଗୁଡ଼ାକ କାର୍ଯ୍ୟ ଲେଖା ହେଇଥିଲା, ହେଲା ସେ କାର୍ଯ୍ୟ ଗୁଡ଼ାକ କିଏ କିଏ କରିଛନ୍ତି, ସେ ସଦସ୍ୟ ଗୁଡ଼ିକର ନାଁ ସେଠି ଲେଖା ହେଇଥିଲା। ତାହେଲେ ସେଇଟା ଦେଖିକି ପିଲାମାନେ ପୁଣି ଶିକ୍ଷକଙ୍କୁ ପ୍ରଶ୍ନ କଲେ, ଆପଣ ଆମକୁ ଏଇଟା ପଚାରିଲେ, କିନ୍ତୁ ଆର ଅର୍ଥ କ'ଣ, ଏସବୁ ଏପରି କାହିଁକି ଲେଖାଯାଇଛି ଏଇଠି? ତାପରେ ଶିକ୍ଷକ ବୁଝେଇଲେ, ଗ୍ରାମ ପଞ୍ଚାୟତର ସଦସ୍ୟମାନଙ୍କର ନାଁ ଏଠାରେ ସବୁ ଲେଖାଯାଇଛି, କେଉଁମାନେ କିପରି ଭାବେ କାର୍ଯ୍ୟ କରନ୍ତି ଆଉ କିଏ କିଏ ଏଠାକାର ମୁଖ୍ୟ, ସେମାନଙ୍କ ନାଁ ଏଥିରେ ସବୁ ଲେଖା ହେଇଛି। ତ ପୁଣି ପିଲାମାନେ ତାଙ୍କ ଶିକ୍ଷକକୁ ପ୍ରଶ୍ନ କଲେ କି ଏଇଠି ଏପରି ଲେଖା ତ ଯାଇଛି, କିନ୍ତୁ ତାର ଅର୍ଥ କ'ଣ ଆଉ ଏହା କ'ଣ ପାଇଁ ଲେଖାଯାଇଛି, ଆଉ ଗ୍ରାମ ପଞ୍ଚାୟତ କିପରି ଗଢ଼ା ହୋଇଛି, ଆଉ ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ, ସେଠାରେ କିଏ କିଏ ସଦସ୍ୟ ଭାବେ ରହିଥାନ୍ତି? ଏହି ସମସ୍ତ ପ୍ରଶ୍ନ ଶିକ୍ଷକଙ୍କୁ କଲେ। ଏବେ ଶିକ୍ଷକ ଯେହେତୁ, ସିଏ ମଧ୍ୟ ତାଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ। ତାହେଲେ ଏବେ ଦେଖ ସିଏ କ'ଣ କ'ଣ ତାର ଉତ୍ତର ଦେଲେ। ଶିକ୍ଷକ କହିଲେ, ଗ୍ରାମ ପଞ୍ଚାୟତରେ 2000ରୁ 10,000 ଲୋକମାନେ ବାସ କରନ୍ତି। ତାହେଲେ ଲୋକମାନେ ବାସ କେବଳ କଲେ ତ ହେଉନି, ତାଙ୍କର ଦେଖାରେଖା କରିବା ପାଇଁ ମଧ୍ୟ କିଏ ଜଣେ ମୁଖ୍ୟ ଭାବେ ରହିବା ଦରକାର। ତେଣୁ ଗ୍ରାମରେ ସରପଞ୍ଚଙ୍କୁ ନିର୍ବାଚିତ କରିକି ଅଣାଯାଇଥାଏ। କିପରି ହେଲେ ଏ ଯେଉଁ ଗ୍ରାମ ପଞ୍ଚାୟତ ଗଠିତ ମଧ୍ୟ ହୋଇଥାଏ, କେତେ ଗୁଡ଼ିଏ ଛୋଟ ବଡ଼ ଗ୍ରାମକୁ ନେଇକି ଗଠିତ ହୋଇଥାଏ। ସେହିପରି ଏ ଯେଉଁ ଗ୍ରାମ ପଞ୍ଚାୟତରେ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ, ଆଉ ସେ ୱାର୍ଡ଼ ଗୁଡ଼ିକର ଦେଖାରେଖା କରିବା ପାଇଁ କେତେଜଣ ୱାର୍ଡ଼ ମେମ୍ବରକୁ ବଛାଯାଇଥାଏ। ସେହିପରି ହେଲେ ତାଙ୍କୁ ୱାର୍ଡ଼ ପାଇଁ ଯିଏ ବି ଜଣେ ମୁଖ୍ୟ ରୁହନ୍ତି, ତାଙ୍କୁ କ'ଣ କୁହାଯାଏ? ୱାର୍ଡ଼ ମେମ୍ବର ବୋଲି କୁହାଯାଏ। ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ମୁଁ ତୁମମାନଙ୍କୁ ଯେମିତି କହିଲି କିଏ? ସରପଞ୍ଚ। ଆଉ ଯଦି ସରପଞ୍ଚ ଅନୁପସ୍ଥିତ ଥିବେ, ତାହେଲେ ତାଙ୍କ ବଦଳରେ ଜଣେ ନାୟବ ସରପଞ୍ଚଙ୍କୁ ମଧ୍ୟ ବଛା ହୋଇକି ଅଣାଯାଇଥାଏ। ତାହେଲେ ଏ ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। 5 ବର୍ଷ ପର୍ଯ୍ୟନ୍ତ ସେ ଗ୍ରାମର ଉନ୍ନତି କଥା ଚିନ୍ତା କରନ୍ତି। ସେହିପରି ପଞ୍ଚାୟତର ଲୋକଙ୍କ ଦ୍ୱାରା ହିଁ ସିଧାସଳଖ ସରପଞ୍ଚ ବଛାଇଥାନ୍ତି। ନିଜ ଅଞ୍ଚଳର ଉନ୍ନତି ସାଧନ କରିବା ହେଉଛି ସରପଞ୍ଚଙ୍କ କାମ। ତାହେଲେ ସରପଞ୍ଚଙ୍କ କାମ କେବଳ ଏହା ନୁହଁ କି ସେ ନିଜ ଗ୍ରାମର ଉନ୍ନତି କରିବେ ଆଉ ଉନ୍ନତି କରିବାକୁ ଯାଇକି କିଛି ବି କରିଦେବେ, ସେମିତି ନୁହଁ। ତାଙ୍କର ଯେଉଁ କାର୍ଯ୍ୟ ବି ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେପରିକି ଏଠି ଦେଖିପାରୁଥିବ ତୁମେମାନେ, ବାଧ୍ୟତାମୂଳକ, ଇଚ୍ଛାଧୀନ କାର୍ଯ୍ୟ, ଦୁଇଟା ଯାକ ଅଲଗା ଅଲଗା। ବାଧ୍ୟତାମୂଳକ, ତାଙ୍କୁ ଯାହା କରିବାକୁ ପଡ଼ିବ ବାଧ୍ୟ ଭାବରେ ଲୋକମାନଙ୍କର ଉନ୍ନତି ପାଇଁ ବା ସେ କରିବାକୁ ବାଧ୍ୟ ସେସବୁ କାମ। ଆଉ ଇଚ୍ଛାଧୀନ, ଯଦି ତାଙ୍କର ଇଚ୍ଛା ହୁଏ ତେବେ ଏଇସବୁ କରିସାରିଲା ପରେ ସେ ଏଇସବୁ କରିପାରନ୍ତି, ଏଇସବୁ କାର୍ଯ୍ୟ। ହେଲେ ବାଧ୍ୟତାମୂଳକ ଭିତରେ କ'ଣ କ'ଣ କାର୍ଯ୍ୟ ଆସୁଛି ଆଉ ତା ଭିତରେ ଲୋକମାନଙ୍କର କ'ଣ ଉନ୍ନତି ସାଧନ ହେଉଛି, ଦେଖ ଏଠି। ପାନୀୟ ଜଳ ବ୍ୟବସ୍ଥା, ଯାହାକି ଲୋକମାନଙ୍କୁ ମୁଖ୍ୟତଃ ଦରକାର, କାରଣ ଅନେକ ଏମିତି ଜାଗା ଗୁଡ଼ିକ ଅଛି ବା ଅନେକ ଏମିତି ପଞ୍ଚାୟତ ଅଛି ଯେଉଁଠିକି ଏବେ ମଧ୍ୟ ଗ୍ରାମରେ ପାଣିର ସୁବିଧା ନାହିଁ। ତେଣୁକରି ଲୋକମାନଙ୍କୁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ୁଛି ଆଉ ଅନେକ ଦୂର ଦୂର ପର୍ଯ୍ୟନ୍ତ ପାଣି ଆଣିବାକୁ ଯିବାକୁ ପଡ଼ୁଛି। ତେଣୁ ନିଜ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ସିଏ ନିଜେ କରିବା ଦରକାର। ନେକ୍ସଟ ହେଉଛି ଆଲୋକ ବ୍ୟବସ୍ଥା। ଆଲୋକ ସବୁ କାର୍ଯ୍ୟ ପାଇଁ ନିହାତି ଦରକାର। ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଅସୁବିଧା ହୁଏ ଯଦି ଏଇଟା ନଥିଲା। ତାହେଲେ ଏଇସବୁ କାର୍ଯ୍ୟ ମଧ୍ୟ କାହା କାମ? ସରପଞ୍ଚଙ୍କର କାମ। ନେକ୍ସଟ, ଗ୍ରାମ ରାସ୍ତା ମରାମତି। ତମେମାନେ ବି ଦେଖିଥିବ, ବହୁତ ଜାଗାରେ ଏମିତି ହୁଏ, ଗ୍ରାମର ରାସ୍ତା ଠିକ୍ ନଥାଏ। ତା ଯୋଗୁରୁ ଲୋକମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼େ ଆଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ମଧ୍ୟ ଅନେକ ଅସୁବିଧା ହୁଏ ଆଉ ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ତାହେଲେ ଏଇସବୁ କାମ ମଧ୍ୟ କ'ଣ? ବାଧ୍ୟତାମୂଳକ।
ତାପରେ ଆସିଲା ଗ୍ରାମର ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ପରିଚ୍ଛନ୍ନତା ନିହାତି ରଖିବା ଦରକାର, କାରଣ ଏଇଟା ଯଦି ନଥିବ ତମମାନଙ୍କୁ ରୋଗ ହେବ ବା ଗ୍ରାମର ଲୋକମାନଙ୍କୁ କ'ଣ ହେବ, ରୋଗ ଆକ୍ରାନ୍ତ କରିବ। ତେଣୁକରି ଏଇ ସଫେଇ କାର୍ଯ୍ୟ ମଧ୍ୟ ହେଉଛି ସରପଞ୍ଚଙ୍କର ଦାୟିତ୍ୱ। ସେ ଲୋକମାନଙ୍କୁ ଲଗେଇକି ସେଇ କାର୍ଯ୍ୟ କରିବେ। ତାପରେ ଆସିଲା ସ୍ୱାସ୍ଥ୍ୟର ଯତ୍ନ। ତାହେଲେ ସ୍ୱାସ୍ଥ୍ୟର ଯତ୍ନ କିପରି ନିଆଯାଇପାରିବ? ଏଇ ଯେଉଁ ପାନୀୟ ଜଳ ହେଉ, ନହେଲେ ଗ୍ରାମର ପରିଷ୍କାର ପରିଚ୍ଛନ୍ନତା ହେଉ, ଏଇସବୁ ରକ୍ଷା କରିକି ଗ୍ରାମର ଯେତିକି ବି ଲୋକମାନେ ରହିଲେ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରାଯାଇପାରିବ। ତା ପାଇଁ ଗୋଟିଏ ଭଲ ହସ୍ପିଟାଲ ବା ଚିକିତ୍ସାଳୟ ମଧ୍ୟ ଗ୍ରାମେ ଗ୍ରାମେ ରହିବା ଆବଶ୍ୟକ, କାରଣ ଲୋକମାନେ ଯଦି ରୋଗରେ ପଡ଼ନ୍ତି ତାହେଲେ ଦୂରକୁ ଯିବା ଅଥବା ଯାଇକି ଅନ୍ୟ ଜାଗାରେ ଅସୁବିଧା ଅନୁଭବ କରିବାଠୁ ଭଲ ନିଜ ଗ୍ରାମରେ ଗୋଟିଏ ଚିକିତ୍ସାଳୟ ରହିବା ଆଉ ସଙ୍ଗେ ସଙ୍ଗେ ଲୋକଙ୍କର ଚିକିତ୍ସା ମଧ୍ୟ କରାଯାଇପାରୁଥିବ। ସେ ସମସ୍ତ ବ୍ୟବସ୍ଥା ବା ସେ ସମସ୍ତ ଦାୟିତ୍ୱ ବୁଝିବା ହେଉଛି ସରପଞ୍ଚଙ୍କର କାମ। ତାହେଲେ ଇଏ ତ ଗଲା ଗ୍ରାମର ପରିଷ୍କାର ଓ ସ୍ୱାସ୍ଥ୍ୟର ଯତ୍ନ। ସେହିପରି ଶିକ୍ଷାର ବିକାଶ। ଆଜିକାଲି ତ ଶିକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସମସ୍ତଙ୍କ ପାଇଁ ଉପଯୋଗୀ ଆଉ ଦରକାରୀ ମଧ୍ୟ। ତେଣୁକରି ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁଛନ୍ତି ନା ନାହିଁ, ସେମାନଙ୍କ ପାଇଁ ସେଠାରେ ଉତ୍ତମ ଖାଦ୍ୟପେୟର ବ୍ୟବସ୍ଥା କରାଯାଇପାରୁଛି ନା ନାହିଁ, ଆଉ ଶିକ୍ଷାର ଉନ୍ନତି ପାଇଁ ସବୁ ଗ୍ରାମରେ ଗୋଟିଏ ଗୋଟିଏ ବିଦ୍ୟାଳୟ ରହିବା ନିହାତି ଆବଶ୍ୟକ। ତେଣୁ ଶିକ୍ଷାର ବିକାଶ ମଧ୍ୟ ଆବଶ୍ୟକ। ସେହିପରି ଏଇଠି ଦେଖ, ଏବେ ବର୍ତ୍ତମାନ ଇଚ୍ଛାଧୀନ କାର୍ଯ୍ୟ ଆମେମାନେ ଜାଣିଲେ ବାଧ୍ୟତାମୂଳକ କାର୍ଯ୍ୟ, କାରଣ ସବୁ ଗ୍ରାମ ପାଇଁ ଏସବୁ ନିହାତି ଜରୁରୀ ବା ଆବଶ୍ୟକ। ପ୍ରଥମେ ହେଉଛି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ। ଯେଉଁଗୁଡ଼ାକ ଅତି ଜରୁରୀ ନୁହଁ ସେଗୁଡ଼ାକ ନ କଲେ ବି ଚଳିବ। ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ ପାଇଁ ଏସବୁ ପାଇଁ ଫାର୍ମ, ଏସବୁ ମଧ୍ୟ ବାଧ୍ୟତାମୂଳକ ନୁହଁ, ସେ ନିଜ ଇଚ୍ଛାରେ କରିପାରିବେ କିମ୍ବା ନ ବି କରିପାରିବେ। ପାଠାଗାର ନିର୍ମାଣ, ଯଦି ସେ ଚାହିଁବେ ଲୋକମାନେ ପାଠ ପଢ଼ିବା ପାଇଁ ବା ପିଲାମାନେ ପାଠ ପଢ଼ିବା ପାଇଁ ପାଠାଗାରର ସୁବିଧା କରିପାରିବେ, କିନ୍ତୁ ଯଦି ତାଙ୍କର ଇଚ୍ଛା ନହେଲା, ଏଇଟା ଇଚ୍ଛାଧୀନ କାର୍ଯ୍ୟରେ ଯେହେତୁ ଯାଉଛି ତେଣୁକରି ସେ କରିବାଟା ବାଧ୍ୟତାମୂଳକ ନୁହଁ। ତାହେଲେ ଆମେ ଜାଣିଲେ ଏସବୁ କାର୍ଯ୍ୟ କରିବା ହେଉଛି ସରପଞ୍ଚଙ୍କର, କିନ୍ତୁ ଏସବୁ କରିବା ପାଇଁ ବି କ'ଣ ଦରକାର? ଅର୍ଥ ଦରକାର। ତ ପୁଣି ପିଲାମାନେ ଶିକ୍ଷକଙ୍କୁ ପ୍ରଶ୍ନ କଲେ ଯେ ଏଇସବୁ କାମ କରିବା ପାଇଁ ଅର୍ଥ କେଉଁଠୁ ମିଳେ ଗ୍ରାମ ପଞ୍ଚାୟତକୁ ବା ସରପଞ୍ଚ କେଉଁଠୁ ଆଣନ୍ତି ଅର୍ଥ? ତାହେଲେ ଅର୍ଥ ମଧ୍ୟ ଦୁଇଟି ପ୍ରକ୍ରିୟାରୁ ତାଙ୍କୁ ମିଳେ। ଯେମିତିକି ପ୍ରଥମେ କିପରି, ଏଠି ଦେଖ, ରାଜ୍ୟ ସରକାରଙ୍କଠୁ ହେଲା, ରାଜ୍ୟ ସରକାରଙ୍କଠୁ ଅନୁଦାନ ନେଇକି ସେ ଗ୍ରାମର ଉନ୍ନତି କରନ୍ତି। ଆଉ ଯେଉଁ ଦ୍ୱିତୀୟଟା ରହିଲା ସେଇଟା ହେଉଛି ଗ୍ରାମରେ ଯେଉଁ ନଦୀ ଚାଷ ହେଉଛି ଆଉ ଫଳ ଚାଷ ଏସବୁ ପାଇଁ ନଦୀ, ହାଟ, ବଜାର ଏଇସବୁରୁ କ'ଣ କରାଯାଏ? ଟିକସ ଆଦାୟ କରାଯାଏ ବା ଏସବୁ କାମ ପାଇଁ ଅନ୍ୟାନ୍ୟ ଅର୍ଥ କ'ଣ କରାଯାଏ? ଆଦାୟ କରାଯାଏ। ତ ସେଇ ସବୁକୁ ହିଁ ନେଇକି ଏଇ ଯେଉଁ ଗ୍ରାମର ଉନ୍ନତି କାର୍ଯ୍ୟରେ ଲଗାନ୍ତି କିମ୍ବା ଯେଉଁ ସରକାରଙ୍କଠୁ ଅନୁଦାନ ମିଳିଥିବ ଯେକୌଣସି କାର୍ଯ୍ୟ ପାଇଁ ସେସବୁରେ ଲଗାନ୍ତି। ତାହେଲେ ତୁମେମାନେ ତ ବୁଝିସାରିଥିବ ସରପଞ୍ଚଙ୍କର କାମ କ'ଣ ଗ୍ରାମ ପଞ୍ଚାୟତରେ ଆଉ ସରପଞ୍ଚ କ'ଣ ପାଇଁ ରହିବା ଦରକାର ଗ୍ରାମରେ। ତାହେଲେ ଏଇ କ୍ୱେଶ୍ଚନ୍ ତ ତୁମର କ୍ଲିୟର ହେଇଯାଇଥିବ ଏବେ। ନେକ୍ସଟ ଆମେମାନେ ପଢ଼ିବା ପଞ୍ଚାୟତ ସମିତି କ'ଣ ଆଉ ତାର କାର୍ଯ୍ୟ କ'ଣ। ଷ୍ଟୁଡେଣ୍ଟସ୍, ଏବେ ତୁମମାନଙ୍କୁ କହିଥିଲି ଯେ ଆମେମାନେ ପଞ୍ଚାୟତ ସମିତିର କାର୍ଯ୍ୟ ବିଷୟରେ ଜାଣିବା। ତାହେଲେ ଦେଖ, ଏଠି ସବୁ ଗ୍ରାମ ପଞ୍ଚାୟତକୁ ମିଶିକି ପଞ୍ଚାୟତ ସମିତି ଗଢ଼ା ହୋଇଥାଏ ଆଉ ତାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ହେଲା, ସବୁ ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି କିଏ ନା ଚେୟାରମ୍ୟାନ୍। ସେହିପରି ତାର କାର୍ଯ୍ୟ, ସେହି ଯେଉଁ ପଞ୍ଚାୟତ ସମିତିରେ ଯେତିକି ବି କାର୍ଯ୍ୟ ହୁଏ ତାକୁ ଦେଖାରେଖା କରିବାର କାମ ହେଉଛି ଚେୟାରମ୍ୟାନଙ୍କର। ଆଉ ଏହିସବୁ କାର୍ଯ୍ୟ ପାଇଁ ପ୍ରତିଟି ବ୍ଲକରେ ବିଡ଼ିଓଙ୍କୁ ମଧ୍ୟ ନିୟୋଜିତ କରାଯାଇଥାଏ। ବିଡ଼ିଓଙ୍କର ପୁରା ନାମ ହେଉଛି ଯେମିତି ବ୍ଲକ ଉନ୍ନୟନ ଅଧିକାରୀ ହେଲା। ସେହିପରି ବିଡ଼ିଓ କାହା ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତି? ବିଡ଼ିଓଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଅନ୍ତି ଚେୟାରମ୍ୟାନ୍ ବା ସେ ତାଙ୍କ ପରାମର୍ଶରେ ସବୁ କାର୍ଯ୍ୟ ସେଠି ନିଭାନ୍ତି। ସେହିପରି ପ୍ରତି 2 ମାସରେ ଥରେ ବୈଠକ ମଧ୍ୟ ହୁଏ, ଯେଉଁ ବୈଠକରେ କି ଚେୟାରମ୍ୟାନ୍ ହେଉଛନ୍ତି ତାର ସଭାପତି ଓ ବିଡ଼ିଓ ହେଉଛନ୍ତି ଏହି ସଭାର ସମ୍ପାଦକ, ଆଉ ସେମାନେ ଏଇ କାର୍ଯ୍ୟଗୁଡ଼ିକୁ ଭଲ ଭାବରେ ସମ୍ପାଦିତ କରନ୍ତି। ସେହିପରି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ତିନୋଟି ସ୍ତର ଆମେମାନେ ପ୍ରଥମରୁ ଦୁଇଟି ପଢ଼ିଲେ। ପ୍ରଥମେ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ଆସିଲା ପଞ୍ଚାୟତ ସମିତି। ତ ତାର ଏବେ ତୃତୀୟ ସ୍ତରଟାକୁ ଆମେ ଯିବା, ଯାହାକି ହେଉଛି ଜିଲ୍ଲା ପରିଷଦ। ତେବେ ଜିଲ୍ଲାର ମଙ୍ଗଳ ନିମନ୍ତେ ଜିଲ୍ଲା ପରିଷଦ ମଧ୍ୟ ଗଠନ ହୋଇଥାଏ ଆଉ ତାର ମୁଖ୍ୟ କ'ଣ, ମୁଖ୍ୟଙ୍କୁ କ'ଣ କୁହାଯାଏ? ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଦୁଇ ଜଣଙ୍କୁ ନିର୍ବାଚିତ କରାଯାଇଥାଏ ବା ସେମାନେ ସେମାନଙ୍କ ମଧ୍ୟରୁ ବାଛନ୍ତି।
ତାପରେ ସେମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ସେହିପରି ସହରାଞ୍ଚଳର ଉନ୍ନତି ପାଇଁ, ଏଇଟା ତ ଆମେ ପ୍ରଥମେ ପଢ଼ୁଥିଲେ, ଏଇ ଯେଉଁ ତିନିଟା ସ୍ତର ଏଗୁଡ଼ାକ ସବୁ ଥିଲା ଗ୍ରାମାଞ୍ଚଳର ଉନ୍ନତି ପାଇଁ। ପୁଣି ପିଲାମାନେ ଶିକ୍ଷକଙ୍କୁ ପଚାରିଲେ, ତେବେ ସହରାଞ୍ଚଳର ଉନ୍ନତି ପାଇଁ କ'ଣ କ'ଣ ଏପରି ଭାବରେ ଗଢ଼ା ହୋଇଥାଏ? ତେବେ ସହରାଞ୍ଚଳର ଉନ୍ନତି ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଢ଼ାଯାଇଥାଏ। ଆଉ ଏହା କେତେରୁ କେତେ ଲୋକଙ୍କୁ ନେଇକି ଗଢ଼ା ହେଇଥାଏ? ଏହା 10,000ରୁ ଅଧିକ ଲୋକଙ୍କୁ ନେଇକି ଗଢ଼ା ହେଇଥାଏ ଏଇ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ସେହିପରି ଆର ପ୍ରତିନିଧି ହେଉଛନ୍ତି କାଉନସିଲର। ନେକ୍ସଟ ଏଠି ଦେଖ, 1 ଲକ୍ଷରୁ ଅଧିକ ଲୋକଙ୍କୁ ନେଇକି କ'ଣ ଗଠିତ ହୋଇଥାଏ? ସେହିପରି ନଗରପାଳିକା ବା ମ୍ୟୁନିସିପାଲିଟି। 1 ଲକ୍ଷରୁ ଅଧିକ ଲୋକଙ୍କୁ ନେଇକି ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ଆଉ ତାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ସିଏ ସେଠାକାର ସମସ୍ତ ଦାୟିତ୍ୱ ତୁଲାନ୍ତି। ସେହିପରି ଆମେ ନେକ୍ସଟ ଦେଖିବା, ଏଠି 10 ଲକ୍ଷରୁ ଅଧିକ ବା ତଦୁର୍ଦ୍ଧ୍ୱ ଲୋକଙ୍କୁ ନେଇକି କ'ଣ ଗଠିତ? ମହାନଗର ନିଗମ ବା କର୍ପୋରେସନ ଗଠିତ। ତେବେ ଏହାର ମୁଖ୍ୟ ହେଉଛନ୍ତି ମେୟର। ଏହାପରି ଆମ ରାଜ୍ୟରେ 5ଟି ମହାନଗର ନିଗମ ବା କର୍ପୋରେସନ ଅଛି। ଆଉ ଏହା କେଉଁ କେଉଁ ଜିଲ୍ଲାରେ ଅଛି ଦେଖ। ଆମ ସହରର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ହେଲା। ଏଇ 5ଟା ସ୍ଥାନରେ ମହାନଗର ନିଗମ ବା କର୍ପୋରେସନ ଅଛି, ତାକୁ ଛାଡ଼ିକି ଆଉ କୌଣସି ଜିଲ୍ଲାରେ ନାହିଁ। ସେହିପରି ଏବେ ନେକ୍ସଟ ଆମେମାନେ ଜାଣିବା ପୌର ପରିଷଦର କାର୍ଯ୍ୟ କ'ଣ। ଷ୍ଟୁଡେଣ୍ଟସ୍, ଆମେମାନେ ଆର କେତେଟା ବାଧ୍ୟତାମୂଳକ ଇଚ୍ଛାଧୀନ କାର୍ଯ୍ୟ ତ ଜାଣିବା ପୌର ସଂସ୍ଥାର। ତା ପୂର୍ବରୁ ମୁଁ କହି ରଖୁଛି, ଏଇ ଭିଡ଼ିଓଟାରେ ତୁମେମାନେ ତ ଏଇ ପାଠଟାକୁ ପୁରା କମ୍ପ୍ଲିଟ୍ ପଢ଼ି ପଢ଼ି ଯାଉଛ। ଏଇ କମ୍ପ୍ଲିଟ୍ ଭିଡ଼ିଓଟା ଦେଖି ସାରିଲା ପରେ ତୁମମାନଙ୍କର ହୋମୱାର୍କ ହେଉଛି ଏଇ ଭିଡ଼ିଓ ଅନୁସାରେ MCQ ବା ଏଇ ପାଠ ଅନୁସାରେ MCQ ଅଛି ଅପଲୋଡ଼ ହେଇକି LRNRରେ, ସେଇଠୁ ଯାଇକି ତୁମେମାନେ ସଲ୍ଭ କରିବ। ମୁଁ ଯେମିତି ପ୍ରତି ଭିଡ଼ିଓରେ ତୁମମାନଙ୍କୁ କୁହେ, ତ ସେଇଟା ଭୁଲିବନି, MCQ ଯାଇକି ସଲ୍ଭ କର। ଏବେ ଦେଖ ତାର କେତେଟା ବାଧ୍ୟତାମୂଳକ ଓ ଇଚ୍ଛାଧୀନ କାର୍ଯ୍ୟ। ଯେପରିକି ପୌର ସଂସ୍ଥାର କେତେଟା ବାଧ୍ୟତାମୂଳକ କାର୍ଯ୍ୟ ଭିତରୁ ପାନୀୟ ଜଳ, ସବୁ ସ୍ଥାନରେ ପାନୀୟ ଜଳଟା ମୁଖ୍ୟ, ତେଣୁକରି ଏହି କାର୍ଯ୍ୟଟା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ସେହିପରି ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଯୋଗାଣ, ନାଳ ନର୍ଦ୍ଦମା ସଫେଇ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ତାପରେ ଶ୍ମଶାନ ବ୍ୟବସ୍ଥା, ଏଇସବୁ ପୌର ସଂସ୍ଥାର କେତେଟା ବାଧ୍ୟତାମୂଳକ କାର୍ଯ୍ୟ। ଆହୁରି ଏପରି ଅନେକ କାର୍ଯ୍ୟ ରହିଅଛି। ସେହିପରି ଆର କେତେଟା ଇଚ୍ଛାଧୀନ କାର୍ଯ୍ୟ ହେଉଛି ଯାନବାହନ ଚଳାଚଳ ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ ଗଠନ, ପୌର ସଂସ୍ଥାର ସୀମା ମଧ୍ୟରେ ହାଟ, ଦୋକାନ ବଜାର ଏସବୁ ନିର୍ମାଣ ଆଉ ପାର୍କ ନିର୍ମାଣ। ଏସବୁ କେତେଟା କାର୍ଯ୍ୟ ହେଉଛି ତାର ଇଚ୍ଛାଧୀନ। ତାକୁ ଯଦି ସେପରି ଦରକାର ପଡ଼େ, ତା ଇଚ୍ଛା ଅନୁସାରେ ସେ କରି ବି ପାରିବ କିମ୍ବା ନ କରି ବି ପାରେ। କିନ୍ତୁ ଏସବୁ କାର୍ଯ୍ୟ ଯେହେତୁ ମୁଖ୍ୟ କାର୍ଯ୍ୟ ବା ଗୁରୁତ୍ୱପୂର୍ଣ୍ଣ, ତେଣୁକରି ଏସବୁ କାର୍ଯ୍ୟ ହେଉଛି ବାଧ୍ୟତାମୂଳକ। ଏବେ ମୁଁ ଲାଷ୍ଟରେ ତୁମମାନଙ୍କୁ ଆଜି କ'ଣ କ'ଣ ଏଇ ଭିଡ଼ିଓରେ ପଢ଼ିଲେ ମୁଁ ସେଇଟା କହିଦେବି। ଦେଖ ଷ୍ଟୁଡେଣ୍ଟସ୍, ଆମେମାନେ ତ ଗ୍ରାମାଞ୍ଚଳର ବ୍ୟବସ୍ଥା ବିଷୟରେ ପଢ଼ିଲେ, ସେଠାକାର କିଏ କିଏ ମୁଖ୍ୟ ସେଇଟା ବି ଜାଣିଲେ। ତାହେଲେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିପରି ଗଠିତ ହୁଏ ଦେଖ, ଆଉ ସେଇଠି କିଏ କିଏ କାର୍ଯ୍ୟରତ। ସେହିପରି ସହରାଞ୍ଚଳର ପୌର ପରିଷଦର ନାମ ହେଉଛି, ପ୍ରଥମଟା ହେଉଛି NAC, ଯେଉଁଥିରେ କି ଆମେମାନେ କ'ଣ ପଢ଼ିଥିଲେ? 10,000ରୁ ଉର୍ଦ୍ଧ୍ୱ ଲୋକମାନେ ବାସ କରନ୍ତି ଆଉ ଆର ମୁଖ୍ୟ ହେଉଛନ୍ତି ସଭାପତି ବା ଚେୟାରମ୍ୟାନ୍। ସେହିପରି ସେହି ସ୍ଥାନର ମୁଖ୍ୟ ଅଧିକାରୀଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି କୁହାଯାଏ ଓ ଏହାର ସଦସ୍ୟମାନେ ହେଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର, ଏଇ ତିନି ଜଣ। ସେହିପରି ଆମେ ଯଦି ନେକ୍ସଟ ଦେଖିବାକୁ ଯିବା ମ୍ୟୁନିସିପାଲିଟି, ଆଉ ଗୋଟେ ପୌର ପରିଷଦର ନାମ। ସେହିପରି ଏଠାରେ ଲୋକ ସଂଖ୍ୟା ହେଉଛନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ଏଠାକାର ମୁଖ୍ୟ ହେଉଛନ୍ତି ନଗରପାଳିକା ବା ଚେୟାରମ୍ୟାନ୍। ସେହିପରି ଏଠାକାର ମୁଖ୍ୟ ଅଧିକାରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ଶେଷରେ ଏହାର ସଦସ୍ୟମାନେ ହେଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ କାଉନସିଲର, ସେଇମାନେ ହିଁ। ସେହିପରି କର୍ପୋରେସନ, ସେଇଠି କେତେ ଲୋକରୁ ଅଧିକ ଲୋକ ବାସ କରନ୍ତି? 10 ଲକ୍ଷରୁ ଅଧିକ। ଆଉ ତାର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର ବୋଲି କୁହାଯାଏ। ଆଉ ତାର ମୁଖ୍ୟ ଅଧିକାରୀ ହେଉଛନ୍ତି କମିଶନର। ସେହିପରି ଏହାର ସଦସ୍ୟମାନେ ହେଲେ ମେୟର, ଡେପୁଟି ମେୟର ଓ କର୍ପୋରେଟର। ଷ୍ଟୁଡେଣ୍ଟସ୍, ଆମେମାନେ ତ ଆଜି ପୁରା ଚାପ୍ଟରଟାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତିର କାର୍ଯ୍ୟ, ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥା କିପରି ଗଠିତ ହୁଏ, ସେ ସବୁ କିଛି ପଢ଼ିଲେ।
ମୁଁ ଭାବୁଛି ତୁମର ଆଉ ଏଇ ଯେଉଁ ଚାପ୍ଟରରେ କିଛି ଡାଉଟ୍ସ ନଥିବ। ଯଦି ବି କିଛି ଡାଉଟ୍ସ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବି। ଆଉ ଏଇ ଯେଉଁ ଚାପ୍ଟର ଅନୁସାରେ ନୋଟ୍ସ ଆଉ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ହୋଇସାରିଛି। LRNRର ଲିଙ୍କକୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇଠୁ ଯାଇକି ଡାଉନଲୋଡ଼ କର ଆଉ ସେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଯାଇକି ସେଇଠି ସଲ୍ଭ କର। କିଛି ବି ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।